ସମାଜବାଦୀ ପାର୍ଟି ଓଡ଼ିଶା ରାଜ୍ୟ କମିଟି ପକ୍ଷରୁ 5 ଦଫା ସମ୍ବଳିତ ଦାବିପତ୍ର ନେଇ ମାନ୍ୟବର ରାଜ୍ୟପାଳଙ୍କୁ ଆମେ ଏକ ଚାରିଜଣିଆ ପ୍ରତିନିଧି ଦଳ ସାକ୍ଷାତ କରିବା ପାଇଁ ଆସିଛୁ। ଆମର ଦାବି ହେଉଛି ଯେ 2003 ମସିହା ଜୁଲାଇ 15 ତାରିଖ ଦିନ All India Institute of Medical Science ଭୁବନେଶ୍ୱରଠାରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ଏବଂ ତତ୍କାଳୀନ ଗଭର୍ଣ୍ଣର ଏମ୍ ଏମ୍ ରାଜେନ୍ଦ୍ରନ, ତତ୍କାଳୀନ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ବା ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଶୁଭ ଦିଆଯାଇଥିଲା। ନାମ ରଖାଯାଇଥିଲା ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଇନଷ୍ଟିଚ୍ୟୁଟ୍ ଅଫ୍ ମେଡ଼ିକାଲ ସାଇନ୍ସ। କିନ୍ତୁ ଦୁଃଖର କଥା, ବର୍ତ୍ତମାନ କିଛି ଲୋକ, ବ୍ୟକ୍ତିବିଶେଷ, କିଛି ସଂଗଠନ ଏକ ଷଡ଼ଯନ୍ତ୍ର କରି All India Institute of Medical Science ଭୁବନେଶ୍ୱରରୁ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ନାମକୁ ବାଦ ଦେବାକୁ ଦାବି ଉଠାଇଛନ୍ତି। ତାକୁ ଆମେ ଘୋର ନିନ୍ଦା କରୁଛୁ ଏବଂ ଏଥିରେ ମହାମହିମ ମାନ୍ୟବର ରାଜ୍ୟପାଳ ହସ୍ତକ୍ଷେପ କରିବାକୁ ଦାବି କରୁଛୁ। କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗକୁ ଆମ ସ୍ମାରକପତ୍ରଟିକୁ ପଠାଇ ସେ ଦିଗରେ କାର୍ଯ୍ୟାନୁଷ୍ଠାନ ଆମେ ଦାବି କରୁଛୁ। ଆମର ଦ୍ୱିତୀୟ ଦାବି ହେଉଛି ଯେ ଆପଣମାନେ ଜାଣିଛନ୍ତି, ସୁନ୍ଦରଗଡ଼ ଜିଲ୍ଲାରେ NTPC ଜରିଆରେ ଗୋଟେ ମେଡ଼ିକାଲ କଲେଜ ପ୍ରତିଷ୍ଠା ହେଇଛି 100 ଶଯ୍ୟା ବିଶିଷ୍ଟ ଏବଂ ମହାନଦୀ କୋଲଫିଲ୍ଡ ଦ୍ୱାରା ତାଳଚେରରେ ମଧ୍ୟ ଗୋଟିଏ 100 ବେଡ଼େଡ଼ ହସ୍ପିଟାଲ ପ୍ରତିଷ୍ଠା ହେଇଛି। ଆମର ଦାବି ହେଉଛି, ଯଦି NTPC କରିପାରିଲା ସୁନ୍ଦରଗଡ଼ରେ, MCL କରିପାରିଲା ତାଳଚେରରେ, ତାହେଲେ Indian oil corporation Paradip, IFFCO Paradip, Paradip port Paradip, ପାରାଦୀପରେ ଗୋଟେ ମେଡ଼ିକାଲ କଲେଜ କରିବାରେ ଅସୁବିଧା କେଉଁଠି? ତେଣୁ ମହାମହିମ ରାଜ୍ୟପାଳ ମହୋଦୟ Indian oil corporation, Paradip port trust, ଇଫ୍କୋର CMD ମାନଙ୍କୁ ଡାକି, ଓଡ଼ିଶାର ମୁଖ୍ୟ ଶାସନ ସଚିବଙ୍କୁ ଡାକି ଏକ ଉଚ୍ଚସ୍ତରୀୟ ବୈଠକ କରାନ୍ତୁ। ଏ ତିନୋଟି ଅର୍ଗାନାଇଜେସନ୍ ତାଙ୍କର CSR ଫଣ୍ଡରୁ କେନ୍ଦ୍ରାପଡ଼ା ଜିଲ୍ଲା ଏବଂ ଜଗତସିଂହପୁର ଜିଲ୍ଲାର 40 ଲକ୍ଷ ଲୋକଙ୍କର ସୁବିଧାକୁ ଆଖି ଆଗରେ ରଖି ପାରାଦୀପରେ ଏକ 100 ଶଯ୍ୟା ବିଶିଷ୍ଟ ମେଡ଼ିକାଲ କଲେଜ କରନ୍ତୁ ଏବଂ ଉକ୍ତ ମେଡ଼ିକାଲ କଲେଜକୁ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଲିଜେଣ୍ଡାରୀ ବିଜୁ ପଟ୍ଟନାୟକଙ୍କ ନାମରେ ନାମିତ କରାଯାଉ। କାରଣ ଆପଣ ଜାଣିଛନ୍ତି, ବିଜୁ ପଟ୍ଟନାୟକ ହିଁ ଥିଲେ ପାରାଦୀପ ପୋର୍ଟର ଆଦ୍ୟ ରୂପକାର। ଆମର ଅନ୍ୟ ଏକ ଦାବି ହେଉଛି, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ସଦର ହସ୍ପିଟାଲ ଦୁଇଟିକୁ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲରେ ପରିଣତ କରାଯାଉ। ଆମର ଅନ୍ୟତମ ଦାବି ହେଉଛି ଯେ ପାରାଦୀପ ହରିଦାସପୁର ରେଲୱେ ଟ୍ରାକ୍ 2 ବର୍ଷ ହେଲା ତିଆରି ସରିଲାଣି, ମାଲଗାଡ଼ି ମଧ୍ୟ ଚାଲିଲାଣି। ସ୍ୱାଧୀନତାର 75 ବର୍ଷ ଚାଲିଗଲା। କୋଷ୍ଟାଲ ଓଡ଼ିଶାର ଗୋଟେ ଜିଲ୍ଲା ହେଲା କେନ୍ଦ୍ରାପଡ଼ା ଜିଲ୍ଲା। ସେ ଜିଲ୍ଲାର ଲୋକମାନେ ଆଜି ପର୍ଯ୍ୟନ୍ତ ଯାତ୍ରୀବାହୀ ଯାତ୍ରୀ ପରିବହନ ସେବା ଟ୍ରେନରେ ପାଇପାରିଲେ ନାହିଁ। ଏହା ହିଁ ହେଉଛି ଅଷ୍ଟମ ଆଶ୍ଚର୍ଯ୍ୟ। ତେଣୁ ପାରାଦୀପ ହରିଦାସପୁର ରେଲୱେ ଟ୍ରାକ୍ରେ ତୁରନ୍ତ ପାସେଞ୍ଜର ସେବା, ଟ୍ରେନ୍ ସେବା ଆରମ୍ଭ ହେଉ। ତାହା ଏଇ ଦଶହରା ପୂର୍ବରୁ ହେବାକୁ ଆମେ ଦାବି କରୁଛୁ। ଏହା ବ୍ୟତୀତ ଆମର ଅନ୍ୟାନ୍ୟ ଦାବି ହେଉଛି ଯେ MCL ଯେଉଁ ତାଳଚେରରେ ମେଡ଼ିକାଲ କଲେଜ କରିଛି, ତାକୁ ବାଜି ରାଉତଙ୍କ ନାମରେ ନାମିତ କରାଯାଉ ଏବଂ NTPC ସୁନ୍ଦରଗଡ଼ରେ ଯେଉଁ ମେଡ଼ିକାଲ କଲେଜ କରିଛି, ତାକୁ ନିର୍ମଳ ମୁଣ୍ଡା, ଯିଏ ଆଦିବାସୀ ବିପ୍ଳବୀ ଥିଲେ, ତାଙ୍କ ନାମରେ ନାମିତ କରାଯାଉ। ଏହିସବୁ ଦାବି ନେଇ ଆଜି ଆମେ ମହାମହିମ ରାଜ୍ୟପାଳଙ୍କୁ ଆମେ ଦାବିପତ୍ର ଦେଉଛୁ। ହଁ, UPA ସମୟରେ ESI medical college ଗୋଟିଏ ଭୁବନେଶ୍ୱର ହେବା ପାଇଁ ପ୍ରସ୍ତାବ ରହିଥିଲା ଏବଂ ଜମି ମଧ୍ୟ ଆକ୍ୱାୟାର କରାଯାଇଥିଲା। କିନ୍ତୁ NDA ଆସିଲା ପରେ ସେ ମେଡ଼ିକାଲ କଲେଜ ବନ୍ଦ ଅଛି। ତୁରନ୍ତ ସେ ଯେଉଁ ଜମି ଅଛି, ESI medical college ତୁରନ୍ତ ପ୍ରତିଷ୍ଠା କରିବା ପାଇଁ ପଦକ୍ଷେପ ନିଆଯାଉ। ଏହିସବୁ ଦାବି ନେଇ ଆଜି ସମାଜବାଦୀ ପାର୍ଟି ଓଡ଼ିଶାର ଏକ ଚାରିଜଣିଆ ପ୍ରତିନିଧି ଦଳ ମହାମହିମ ରାଜ୍ୟପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରୁଛନ୍ତି। ମୋ ସହିତ ଅଛନ୍ତି ଆମ ଯୁବ ସଭାପତି ସୁବ୍ରତ ଲେଙ୍କା, ଯୁବ ସମ୍ପାଦକ ସୁଶୀଲ ହୋତା ଏବଂ ଜାତୀୟ ଯୁବ ସମ୍ପାଦକ ସୁନୀଲ ମିଶ୍ର। ଆମେ ଚାରିଜଣ ମହାମହିମ ରାଜ୍ୟପାଳଙ୍କୁ ବର୍ତ୍ତମାନ ଯିବୁ ସ୍ମାରକପତ୍ର ପ୍ରଦାନ କରିବା ପାଇଁ।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।